ଆଜି ଯେଉଁ ବିକ୍ଷୋଭ ସମାବେଶ ଏଠାରେ ଆୟୋଜନ କରାଯାଇଛି, ଏ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ରବି ରାୟ ବାବୁ, ରାଉରକେଲା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ବି.ଏନ୍. ପଟ୍ଟନାୟକ ମହୋଦୟ, ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଗୋପାଳ ଦାସ ମହୋଦୟ, ୱାର୍କିଂ ପ୍ରେସିଡେଣ୍ଟ ଉମେଶ ଶରଣ ମହୋଦୟ, ଜ୍ଞାନ ଦାସ ମହୋଦୟ ରଖିଲେ। ସେ ବକ୍ତବ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କୁ ମୋଦିଙ୍କର ଭକ୍ତ ବୋଲି ସେ ଉଚ୍ଚାରଣ କରିଛନ୍ତି। ଏହା ଏକ ନିନ୍ଦନୀୟ ଘଟଣା, ଦୁଃଖଦାୟକ ଘଟଣା, ମର୍ମାହତ ଘଟଣା ଓଡ଼ିଶାବାସୀଙ୍କ ପାଇଁ ତଥା ଭାରତବାସୀଙ୍କ ପାଇଁ। କାରଣ ପ୍ରଭୁ ଜଗନ୍ନାଥ ହେଉଛନ୍ତି ବିଶ୍ୱର ପ୍ରଭୁ, ଇଏ ସୃଷ୍ଟିର ସ୍ରଷ୍ଟା। ରାଉରକେଲାର ସମସ୍ତ କଂଗ୍ରେସ ପ୍ରେମୀ ଏବଂ ପ୍ରତ୍ୟେକ ଜନସାଧାରଣ
ଏବଂ ଏଠାରେ ଉପସ୍ଥିତ ରାଉରକେଲା ବିଧାନସଭାର ବିଧାୟକ ପ୍ରାର୍ଥୀ ବି.ଏନ୍. ପଟ୍ଟନାୟକ ମହୋଦୟ, ରଘୁନାଥପାଲିର ବିଧାୟକ ପ୍ରାର୍ଥୀ ହେଇଛନ୍ତି। ଭୋଟ ସେଣ୍ଟର ବର୍ତ୍ତମାନ ବନ୍ଦ ହେଇକରି ଅଛି, ଜୁନ୍ 4 ଖୋଲା ଜଣାପଡ଼ିବ। ଆଗାମୀ 25 ଏବଂ 1 ତାରିଖ ଯେଉଁ ଅଛି, ଆପଣମାନଙ୍କ ବନ୍ଧୁବାନ୍ଧବ ଯଦି ଯିବେ ପୁରୀରେ ଅଜା ସାହିରେ, ଆପଣମାନେ କୁହନ୍ତୁ ଏହା ବହୁତ ଖରାପ। ଆମ ଠାକୁର ହେଲେ ଆମର ଭଗବାନ ଜାତିର ବୋଲିକି। ତେଣୁକରି ଜାଣେ ଜଗତନାଥ ଆମର ସେ ଭକ୍ତର ପାଖକୁ ଚାଲି ଆସନ୍ତି, କିନ୍ତୁ ଏଇଭଳି ଅହଙ୍କାର ଭାବ ସେ କଲେ ସେ କେବେ ହେଲେ ବରଦାସ୍ତ କରିବେ ନାହିଁ। ନିଶ୍ଚିନ୍ତ ଭାବରେ ତାଙ୍କୁ ସେ ପ୍ରତିପାଦନ କରି ଦେଖେଇଦେବେ ଯେ ତୁ କହିଥିବା ଶକ୍ତି ତା ମୁହଁରେ ବର୍ତ୍ତମାନ କୁହାଇ ଦେଇଛନ୍ତି, ତୋର ଖେଳ ଶେଷ ହେଇଗଲା, ଆଉ ନାହିଁ, ସମୟ ସରିଗଲା।
ଏଇଟା ଆଉ ଗୋଟେ ତ ପାଖରେ ଅଛି ମୋଦି। ଇଏ ଏମପି କ୍ୟାଣ୍ଡିଡେଟ୍ ଠିଆ ହେଇଛି, 2 ଥର, ଥରେ ହାରିଦେଲା। ଏ ଅଭଦ୍ର, ଅଶିକ୍ଷିତ, ଅନାର୍ଯ୍ୟ, ଯେ ଦେଶଦ୍ରୋହୀ, ଜାତିଦ୍ରୋହୀ, ଧର୍ମଦ୍ରୋହୀ, ଭଗବାନଙ୍କୁ ନାଁରେ ଯିଏ ପ୍ରଲୋଭନ ଦେଖାଉଛି, ସିଏ ଆଜି ବେଇମାନ। ତୁ ଜଗନ୍ନାଥଙ୍କୁ ଅସମ୍ମାନ କରିଛୁ। ରାଜାଧିରାଜ ଯୋଗୀରାଜ ଯିଏକି ମହାପ୍ରଭୁ ଜଗନ୍ନାଥ, ଆଜି ତାଙ୍କୁ ତୁ ଅସମ୍ମାନ କରିଛୁ ସମ୍ବିତ ପାତ୍ର, ସେଥିପାଇଁ ତତେ କେହି ସାହା ହେବେ ନାହିଁ। ଆସନ୍ତାକାଲି ନିର୍ବାଚନ ତାଙ୍କ ପୁରୀଠାରେ ଅଛି। ଜଗନ୍ନାଥଙ୍କୁ ଯୋଉ ଅସମ୍ମାନ କରିଛି ଏ ବେଇମାନ, ଏ ନିମକ ହାରାମ, ଏ ସନାତନ ଧର୍ମକୁ ପଦାଘାତ କରିଛି, ସନାତନ ଧର୍ମକୁ ବେଇମାନି କରିଛି। ଆପଣମାନଙ୍କୁ ଅନୁରୋଧ।
ବିଶ୍ୱ ହିନ୍ଦୁ ପରିଷଦ ହଉ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତାମାନେ ହୁଅନ୍ତୁ, ଯେଉଁମାନେ ଓଡ଼ିଶାର ପ୍ରଚାର କରିବା ପାଇଁ ଆସୁଛନ୍ତି, ତାଙ୍କ ମୁହଁରୁ ମଧ୍ୟ କ୍ଷମା
ମୁର୍ଦାବାଦ, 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 ମୁର୍ଦାବାଦ।
ଦୁର୍ଭାଗ୍ୟ ଜିନିଷ କିଛି ଥାଇ ନପାରେ। ତେଣୁ ସମ୍ବିତ ପାତ୍ର ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଯେଉଁ ଅସମ୍ମାନ ପ୍ରଦର୍ଶନ କରିଛନ୍ତି, ତାକୁ ଆମେ ଗ୍ରହଣ କରିପାରିଲୁ ନାହିଁ ଏବଂ ଆଜି ରାଜରାସ୍ତାରେ ତାକୁ ଉଚିତ ଶିକ୍ଷା ଦେବା ପାଇଁ ଆଜି କଂଗ୍ରେସ ଦଳ ଏ ପଥପ୍ରାନ୍ତ ସଭା, କଂଗ୍ରେସ ଦଳ ଏ ବିରୋଧ ଏବଂ ବିରୋଧରେ ଆପଣମାନେ ସମସ୍ତେ ସାମିଲ ହେଇ ଏ ସନାତନୀମାନଙ୍କୁ ଉଚିତ ଜବାବ ଦେବେ। ଏ ଫାଟ ସନାତନୀ ହିନ୍ଦୁତ୍ୱର କଥା କୁହନ୍ତି। ନମସ୍କାର, ଜୟ କଂଗ୍ରେସ।
ମୁଁ ଏବେ ଆମ ଗହଣରେ ପହଞ୍ଚିଛନ୍ତି ପିସିସି ଜେନେରାଲ ସେକ୍ରେଟାରୀ ପ୍ରବୋଧ ଦାସଜୀ ମଧ୍ୟ। ମୁଁ ଏବେ ଆମର ୱାର୍କିଂ ପ୍ରେସିଡେଣ୍ଟ ଜ୍ଞାନ ଦାସଙ୍କୁ କହିବି, ସେ ତାଙ୍କ ବକ୍ତବ୍ୟ ଦେବେ।
ତାର ଶାସ୍ତି ସେ ଆଗାମୀ ଦିନରେ ନିଶ୍ଚୟ ପାଇବ, ମୁଁ ଆଶା କରୁଛି। କଣ ଥିଲା ଆଜିର କାର୍ଯ୍ୟକ୍ରମ?
ଆଜି ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ ସମସ୍ତ ସିନିୟର୍ସ ଲିଡର୍ସ, ବିଧାୟକ ପ୍ରାର୍ଥୀ ମାନେ, ଯୁବକ, ଛାତ୍ର ସବୁ ଏଇଠି ଉପସ୍ଥିତ ହେଇକି ଡକ୍ଟର ସମ୍ବିତ ପାତ୍ର ଆଉ ମୋଦିଙ୍କର ପୁତଲା ଦହନ କରାଗଲା। ତାର ମୁଖ୍ୟ କାରଣ ହଉଛି, ଯୋଉ ପ୍ରକାର 20 ତାରିଖରେ ପୁରୀ ସାଂସଦ କ୍ଷେତ୍ରର ପ୍ରାର୍ଥୀ ବିଜେପିର ଡକ୍ଟର ସମ୍ବିତ ପାତ୍ର ଯୋଉ ପ୍ରକାର କହିଲେ କି ମୋଦିଙ୍କର ଭକ୍ତ ହଉଛନ୍ତି ଜଗନ୍ନାଥ, ଏଇଟା ଗୋଟେ ଅପମାନ ହେଇଛି ଓଡିଶାର। କାହିଁକି ଭଗବାନ ଜଗନ୍ନାଥଙ୍କର ଭକ୍ତ ସାରା ବିଶ୍ୱରେ, ତାଙ୍କ ବିନା ବିଶ୍ୱର ସୃଷ୍ଟି ନାହିଁ, ତାଙ୍କ ବିନା ଗୋଟେ ପତ୍ର ବି ହଲି ପାରିବ ନାହିଁ।
ସେଥିପାଇଁ ଏଇଟା ଗୋଟେ ଓଡ଼ିଶା ପିଲାଟା ଗୋଟେ ଓଡ଼ିଶାକୁ ଅପମାନ କରିଛି, ସେଟା କ୍ଷମା ଯୋଗ୍ୟ ନାହିଁ। ସେଥିପାଇଁ ପୁରୀବାସୀ ତାଙ୍କୁ ଦଣ୍ଡିତ ଦିଅନ୍ତୁ ତାଙ୍କର ବିରୋଧରେ ଭୋଟ ଦେଇକି କଂଗ୍ରେସ ପ୍ରାର୍ଥୀକୁ ଜିତାଇବା ପାଇଁ। ମଧ୍ୟ ମୁଁ କହିବି, ସେ କ୍ଷମା ଯୋଗ୍ୟ ନାହିଁ, ଓଡ଼ିଶାରେ ବୁଲିବା ଯୋଗ୍ୟ ନାହିଁ। ସେଥିପାଇଁ ସେ ତାଙ୍କୁ ନିଶ୍ଚିତ ଭାବରେ ଜଗନ୍ନାଥ ପ୍ରଭୁ ଦଣ୍ଡିତ କରିବେ। ଆଉ ଏଇଟା ସେ ନିଶ୍ଚିତ ଭାବରେ ଦେଖିବେ, ଏଇ ପୁରୀ ଇଲେକ୍ସନ ସେ ହାରିବେ।
ଗଣମାଧ୍ୟମ ମାଧ୍ୟମରେ ସେ ମଧ୍ୟ ଏଇ ଯୋଉ ଭୁଲଟି କରିଛନ୍ତି, ସେ ଭୁଲର ସ୍ୱୀକାର ମଧ୍ୟ କରିଛନ୍ତି। ସେ ଭୁଲକୁ ସାରା
ଶୁଣନ୍ତୁ, ଆପଣ ଗୋଟେ ମାନେ spokes person all over India। ଆପଣ ଗୋଟେ ସ୍ପୋକ୍ସ ଦେଲେ, ଆପଣ କଥା କହିଲେ ଲୋକ ଶୁଣିବେ। କି ପ୍ରକାର ଆପଣ ଏଇ କ୍ଷମାଦାନ ମାଗୁଛନ୍ତି? ଗୋଟେ ଜଜ୍ ମର୍ଡର କରି କହିବ, ମୁଁ ମର୍ଡର କରିଦେଲି, ମତେ କ୍ଷମା ଦେଇଦିଅ, ଏଟା ପସିବଲ ନୁହେଁ। ସେଥିପାଇଁ ସେ କ୍ଷମା ଯୋଗ୍ୟ ନାହିଁ, ସେ ଦଣ୍ଡନୀୟ ପ୍ରାର୍ଥୀ।
ଯଦି ଆଗାମୀ ଦିନରେ ସେ ମହାପ୍ରଭୁଙ୍କ ଦ୍ୱାରକୁ ଯାଇକି ଭିକ୍ଷା ପ୍ରାର୍ଥନା କରନ୍ତି, କ୍ଷମା ପ୍ରାର୍ଥନା କରନ୍ତି, ତା ଦ୍ୱାରା କଣ କଂଗ୍ରେସ ପ୍ରାର୍ଥୀ ଏବଂ ଅନ୍ୟ ସବୁ ଯୋଉ ନିର୍ବାଚନ ପ୍ରାର୍ଥୀମାନେ ଅଛନ୍ତି, ସେମାନେ କଣ କ୍ଷମା ପ୍ରଦାନ କରିବେ ନାହିଁ କି?
ଶୁଣନ୍ତୁ, ଓଡ଼ିଶାବାସୀ ମତେ ଲାଗୁନି ତାଙ୍କୁ କ୍ଷମା ପ୍ରଦାନ କରିବେ।
ପାର୍ଟି ମୁର୍ଦାବାଦ, ସମ୍ବିତ ପାତ୍ର ମୁର୍ଦାବାଦ, ସମ୍ବିତ ପାତ୍ର ମୁର୍ଦାବାଦ, ନରେନ୍ଦ୍ର ମୋଦି ମୁର୍ଦାବାଦ, ନରେନ୍ଦ୍ର ମୋଦି ମୁର୍ଦାବାଦ। ଜୟ କଂଗ୍ରେସ। ରବି ରାୟ ମହୋଦୟ ସହିତ ଆମ ରାଉରକେଲା ନିର୍ବାଚନ ମଣ୍ଡଳୀର ତଥା ବରିଷ୍ଠ ନେତା ସମ୍ମାନୀୟ ବୀରେନ୍ଦ୍ରନାଥ ପଟ୍ଟନାୟକ ମହୋଦୟ ତଥା ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ।
ଏବଂ ଆଶା କରିବି ଯେ ଆମର ଓଡ଼ିଆ ଜାତିର ଦେବତା।